ମୁଖ୍ୟମନ୍ତ୍ରୀଙ୍କ ସହ ବେଦାନ୍ତ ଗ୍ରୁପ ମୁଖ୍ୟଙ୍କ ଆଲୋଚନା। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ସହ ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ଅନିଲ ଅଗ୍ରୱାଲଙ୍କ ଆଲୋଚନା। ମୁଖ୍ୟ ଶାସନ ସଚିବ, ଶିଳ୍ପ ବିଭାଗ ଅତିରିକ୍ତ ସଚିବ ଉପସ୍ଥିତ ଅଛନ୍ତି। ରାଜ୍ୟରେ 2.3 ଲକ୍ଷ କୋଟିର ଆଲୁମିନିୟମ ପ୍ରକଳ୍ପ ଘୋଷଣା ସମ୍ଭାବନା। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ଅନିଲ ଅଗ୍ରୱାଲ, ଯାହା ସୂଚନା ରହୁଛି, କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ସନିତା, ଦେଖନ୍ତୁ, ବର୍ତ୍ତମାନ ଲୋକସଭା ଭବନରେ ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ଅନିଲ ଅଗ୍ରୱାଲଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋଚନା କରୁଛନ୍ତି। ରାଜ୍ୟରେ ଯୋଉ ରହିଛି ଇନଭେଷ୍ଟମେଣ୍ଟ ତାଙ୍କର ରହିଛି ଆଲୁମିନିୟମ କ୍ଷେତ୍ରରେ, ସେ ସମ୍ପର୍କରେ ବର୍ତ୍ତମାନ ଯାହା ସୂଚନା ରହିଛି, ବେଦାନ୍ତ ଗ୍ରୁପ ଅଧ୍ୟକ୍ଷଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ଚାଲିଛି। ଏଥିରେ ଏଇ ଯୋଉ ଆଲୋଚନା ହଉଛି, ବେଦାନ୍ତ ଗ୍ରୁପର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ତା ସହିତ ରାଜ୍ୟ ମୁଖ୍ୟ ଶାସନ ସଚିବ, ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଏମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଶେଷ କରିକି ଯାହା ସୂଚନା ରହିଛି, 2.3 ଲାଖ କୋଟିର ଆଲୁମିନିୟମ ପ୍ରକଳ୍ପ ଆଜି ଘୋଷଣା ହବାର ସମ୍ଭାବନା ରହିଛି। କାରଣ ପୂର୍ବରୁ ଯୋଉ ଏଇ ବୈଠକକୁ ଆସିବା ପୂର୍ବରୁ ବେଦାନ୍ତ ଗ୍ରୁପ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ଚିଠି ଲେଖିଥିଲେ ଗତ 7 ତାରିଖରେ। ସେଥିରେ ଯୋଉ ରାଜ୍ୟରେ ବର୍ତ୍ତମାନ ଆଲୁମିନିୟମ କ୍ଷେତ୍ରରେ ତାଙ୍କର ଯୋଉ ଇନଭେଷ୍ଟମେଣ୍ଟ ରହିଛି, ତାକୁ ଏକ୍ସପାନସନ କରିବା ପାଇଁ ମଧ୍ୟ ସେ ଆଗ୍ରହ ପ୍ରକାଶ କରିଛନ୍ତି। ତା ସହିତ ନୂଆ କିଛି ପ୍ରୋଜେକ୍ଟ, ଯୋଉ ପ୍ରୋଜେକ୍ଟକୁ ନେଇକି ବର୍ତ୍ତମାନ ବୈଠକରେ ଆଲୋଚନା ଚାଲିଛି, ସେ ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲେ। ଯଦି ଯାହା ରହିଛି ସୂଚନା ରହିଛି, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଉ ଓଡ଼ିଶାରେ ଢେଙ୍କାନାଳ ଜିଲ୍ଲାରେ ପ୍ରାୟ 1.27 ଲକ୍ଷ କୋଟି ଟଙ୍କାର ବିନିଯୋଗରେ ବାର୍ଷିକ 3 ନିୟୁତ ଟନ୍ ଏମଟିପିଏ କ୍ଷମତା ବିଶିଷ୍ଟ ଆଲୁମିନିୟମ ସ୍ମେଲ୍ଟର କରିବା ପାଇଁ ମଧ୍ୟ ପ୍ରସ୍ତାବ ରଖିଛନ୍ତି, ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ରଖିଛନ୍ତି। ଆକୁ ଛାଡ଼ିଲେ ବେଦାନ୍ତ ଗ୍ରୁପ ତରଫରୁ ରାୟଗଡ଼ା ଜିଲ୍ଲାରେ ବାର୍ଷିକ 6 ଏମଟିପିଏ ବିଶିଷ୍ଟ ଏକ ଆଲୁମିନିୟମ ରିଫାଇନାରୀ ମଧ୍ୟ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଯୋଜନା ରହିଛି, ଯୋଉଥିରେ ଲକ୍ଷେ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହବ ବୋଲି ବେଦାନ୍ତ ଗ୍ରୁପ ତରଫରୁ ସୂଚନା ଦିଆଯାଇଛି। ଆଉ ତା ସହିତ ଏଇ ଯୋଉ ଇନଭେଷ୍ଟମେଣ୍ଟ ହବ, ଏଇ ଯୋଉ ନୂଆ ନୂଆ ପ୍ରକଳ୍ପ ହବ, ସେଥିପାଇଁ ଯୋଉ ରହିଛି ଆବଶ୍ୟକତା ରହିଛି, ଯେମିତି ଜମି, ପରିବେଶ ମଞ୍ଜୁରୀ, ତା ସହିତ ଆବଶ୍ୟକ ଭିତ୍ତିଭୂମି, ଯେମିତି ଜଳ କଥା କୁହନ୍ତୁ, ଇଲେକ୍ଟ୍ରିସିଟି କଥା କୁହନ୍ତୁ, ଏସବୁ ଗୁଡ଼ିକ କେମିତି ସରକାରଙ୍କ ସହଯୋଗରେ ଠିକ ସମୟରେ ସମୟ ସୀମା ଭିତରେ ମିଳିପାରିବ, ତାକୁ ନେଇକି ମଧ୍ୟ ଆଲୋଚନା କରାଯାଉଛି। ଆଉ ଯାହା ରହିଛି ସୂଚନା ରହିଛି, ତାଙ୍କର ଯୋଉ ଓଡ଼ିଶାରେ ପ୍ଲାନ ରହିଛି, ଯୋଜନା ରହିଛି 2.3 ଲାଖ କୋଟିର ଆଲୁମିନିୟମ ପ୍ରକଳ୍ପ ଘୋଷଣା କରିବା ପାଇଁ, ସେ ସମ୍ପର୍କରେ ବିଧିବଦ୍ଧ ଭାବରେ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ଗଣମାଧ୍ୟମକୁ ବିଧିବଦ୍ଧ ଭାବରେ ବେଦାନ୍ତ ଗ୍ରୁପ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ସୂଚନା ଦେଇପାରନ୍ତି। କାରଣ ଯେତେ ସବୁ ତାଙ୍କର ପ୍ରୋଜେକ୍ଟ ରହିଛି, ସେ ପ୍ରୋଜେକ୍ଟ ଗୁଡ଼ିକୁ ଏକ୍ସପାନସନ କରିବା, ସମ୍ପ୍ରସାରଣ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି ବେଦାନ୍ତ ଗ୍ରୁପ ତରଫରୁ, ଯୋଉଥିପାଇଁ ସେ ଆସିବା ପୂର୍ବରୁ, ଏ ବୈଠକ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରିଥିଲେ। ଆଜି ବୈଠକ ଚାଲିଛି। ଏ ବୈଠକରେ ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟ ଶାସନ ସଚିବ ଆଉ ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିଛନ୍ତି। ତେଣୁ ରାଜ୍ୟରେ ଯୋଉ ଶିଳ୍ପାୟନ ଯୋଉ ହଉଛି, ଇଏ ଆଜି ବେଦାନ୍ତ ଗ୍ରୁପ ତରଫରୁ ଇଏ ଯୋଉ ରହିଛି ପ୍ରସ୍ତାବ ରହିଛି, ଇଏ ଆହୁରି ବୁଷ୍ଟ କରିବ ଶିଳ୍ପାୟନକୁ, ଏକଥା ନିଃସନ୍ଦେହରେ କୁହାଯାଇପାରେ।
ନିହାତି ଭାବରେ, ଯେମିତି ଆପଣ କହିଲେ ପ୍ରୀତିକାନ୍ତ, ରାଜ୍ୟରେ ଯେଉଁ ଶିଳ୍ପାୟନ କୁ ଇଏ ବୁଷ୍ଟ ଆହୁରି କରିବ ଏବଂ ପ୍ରୋଜେକ୍ଟ ଏକ୍ସପାନସନ ଲକ୍ଷ୍ୟ ରଖାଯାଇଛି ବେଦାନ୍ତ ଗ୍ରୁପର। ଓଡ଼ିଶାରେ ନୂଆ ନୂଆ ପ୍ରକଳ୍ପ, ଅଧିକ ଆହୁରି ଇନଭେଷ୍ଟମେଣ୍ଟ ହେବ ଏବଂ 2.3 ଲକ୍ଷ କୋଟିର ଯେଭଳି ଆପଣ କହିଲେ ଆଲୁମିନିୟମ ପ୍ରକଳ୍ପ ଆଲୋଚନା ଚାଲିଛି ଏବଂ ଇଏ ଘୋଷଣା ମଧ୍ୟ ଏ ଆଲୋଚନା ପରେ ଯଥେଷ୍ଟ ସମ୍ଭାବନା ରହୁଛି ପ୍ରୀତିକାନ୍ତ ଏ ନେଇ।
ଦେଖନ୍ତୁ, ଯାହା ରହିଛି ସୂଚନା, ବେଦାନ୍ତ ତରଫରୁ ଯୋଉ ସୂଚନା ରହିଛି, ବେଦାନ୍ତ ଗ୍ରୁପ ତରଫରୁ ସୂଚନା ରହିଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ଯୋଉ ହେଲା, ଏ ଆଲୋଚନାର କଣ ନିଷ୍କର୍ଷ ବାହାରିଲା, ସେ ସମ୍ପର୍କରେ ନିଜେ ବେଦାନ୍ତ ଗ୍ରୁପ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଗଣମାଧ୍ୟମକୁ ସମ୍ବୋଧିତ କରିବେ। ଏକ ପ୍ରେସମିଟ୍ ରହିଛି, ଏକ ଘରୋଇ ହୋଟେଲରେ ରହିଛି, ସେ ସମ୍ପର୍କରେ ସୂଚନା ଦେବେ। ଯୋଉ ଆଲୋଚନାରେ ଆଜି କଣ କଣ ଯୋଜନା ସବୁ ରହିଛି ବେଦାନ୍ତ ଗ୍ରୁପ ତରଫରୁ, କୋଉ କୋଉ ଜିଲ୍ଲାରେ କଣ ସବୁ ନୂଆ ପ୍ଲାଣ୍ଟ କରାଯିବ, ଆଉ ଯୋଉ ସବୁ ପ୍ଲାଣ୍ଟ ରହିଛି, ଆଲୁମିନିୟମ ପ୍ଲାଣ୍ଟ ରହିଛି ବେଦାନ୍ତର, ତାକୁ କୋଉ କୋଉ କ୍ଷେତ୍ରରେ କୋଉଠି ଏକ୍ସପାନସନ କରାଯିବ, ସରକାରଙ୍କ ଆଗରେ କଣ ପ୍ରସ୍ତାବ ରଖିଛନ୍ତି ଆଉ ସରକାର କଣ ରଖିଛନ୍ତି, ମତ ରଖିଛନ୍ତି, ଏ ସମସ୍ତ କଥା ସେ ସମ୍ପୂର୍ଣ୍ଣ ଭାବରେ କହିବେ। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, 2.3 ଲାଖ କୋଟିର ଆଲୁମିନିୟମ ପ୍ରକଳ୍ପ ଆଜି ଘୋଷଣା ହବାର ଅଛି।
ଯୋଉଟା କି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବର୍ତ୍ତମାନ ବୈଠକ ଚାଲିଛି। ଏ ବୈଠକ ପରେ ଏ ସମ୍ପର୍କରେ ସବିଶେଷ ସୂଚନା ମିଳିପାରିବ।
ଧନ୍ୟବାଦ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ବିସ୍ତୃତ ସୂଚନା ଦେଉଥିଲେ। ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ବେଦାନ୍ତ ଗ୍ରୁପ ମୁଖ୍ୟ ବର୍ତ୍ତମାନ ଆଲୋଚନା କରୁଛନ୍ତି। ଲୋକସେବା ଭବନରେ ଆଲୋଚନା ଚାଲିଛି। ବେଦାନ୍ତ ଗ୍ରୁପ ଅଧ୍ୟକ୍ଷ ଅନିଲ ଅଗ୍ରୱାଲଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି। ମୁଖ୍ୟ ଶାସନ ସଚିବ ଉପସ୍ଥିତ ଅଛନ୍ତି, ଶିଳ୍ପ ବିଭାଗ ଅତିରିକ୍ତ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ରାଜ୍ୟରେ 2.3 ଲକ୍ଷ କୋଟିର ଆଲୁମିନିୟମ ପ୍ରକଳ୍ପ ଘୋଷଣା ସମ୍ଭାବନା ରହିଛି।